ସୁପ୍ରଭାତ, ମୁଁ ଈଶ୍ୱର ଓ ଆଜି ଆମେ ପାଳ ଗଦା ଖଳାରୁ ଆମ ବାଡ଼ିକୁ ପାଳ ଅଣାଯାଉଛି ବୋହିକି ମୁଣ୍ଡରେ। ଟିକି ଓ ମୋ ମା ଆଣୁଛନ୍ତି ମୁଣ୍ଡରେ ବୋହିକି। ମୋ ବାପା ସେଥିରେ ବାନ୍ଧି ଦେଉଛନ୍ତି। ମୁଁ ବି ଏବେ ସେଠିକୁ ଯିବି, ସେଥିରେ ମୁଁ ଦେଖେଇବି। ଦୁଇ ଦିନ ହେବ ସେଥିରୁ ବୋହିକି ଅଣାଯାଉଛି ଓ ତାପରେ ଆଜି ବି ବୋହିକି ଅଣାଯିବାର ଆଜି ମୁଁ ଦେଖେଇବି। ଆଉ ବାଡ଼ିକୁ ଯେଉଁ ପାଳ ଅଣାଯାଉଛି, ସେ ପାଳରୁ ଛତୁ ଫୁଟିବ ଆଉ ତାପରେ ଗାଈ ବଳଦମାନଙ୍କୁ ମଧ୍ୟ ଦିଆଯିବ। ଗାଈ ବଳଦମାନଙ୍କୁ ଯେଉଁ ପାଳ ଦିଆଯାଉଥିବ, ତାହାର ଭିଡ଼ିଓ ମୁଁ ଅନ୍ୟ ଭିଡ଼ିଓରେ ଦେଖେଇବି। ଓ ଛତୁ, ସେ ପାଳରୁ ଯେଉଁ ଛତୁ ଫୁଟିବ, ସେଇଟା ମଧ୍ୟ ମୁଁ ଦେଖେଇବି। ଛତୁ ଫୁଟିଲେ ମୁଁ ଏବେ ବାଡ଼ିର ପାଳ କେମିତି ଗଦା ହୋଇଛି, ସେଇଟା ମୁଁ ଏବେ ଦେଖେଇବି। ପାଳ କେମିତି ଗଦା ହେଇଛି, ସେଇଟା ତ ମୁଁ ଏବେ ଦେଖେଇଲି, ବାଡ଼ିର ପାଳ ଗଦା ଏଇଟା। ତାପରେ ମୁଁ ଏବେ ଖଲାକୁ ଯାଉଛି, ଯେଉଁ ଖଲାରୁ ଏ ବାଡ଼ିକୁ ପାଳ ବୋହିକି ଅଣାଯାଉଛି, ତ ସେଥିରେ ବି ମୁଁ ଦେଖେଇବି। ଏ ବା ନେହା କେ ବି କେଁ ହେଁ ଆନି ହଉଛେ କେଁ ନେହା? ହଁ। ସେ ଟିକି, ନେହା ଓ ମା କେମିତି ବୋହିକି ଆଣୁଛନ୍ତି, ସେଇଟା ତ ଆପଣମାନେ ଏବେ ଦେଖିଲେ। ମୁଁ ଏବେ ସେ ଖଳାକୁ ହିଁ ଯାଉଛି। ଖଳାରେ ହେଲା ମୋ ବାପା ସେ ପାଳମାନେ ବାନ୍ଧି ଦେଉଛନ୍ତି, ତ ସେଠିକି ଗଲେ ମୁଁ ବି ନିଜେ କରିବି, ସେଇଟା ମୁଁ ଦେଖେଇବି। ମୁଁ ଏବେ ଖଲାକୁ ଆସିଯାଇଛି ଆଉ ସେ ଖଳାର ପାଳ ଗଦା ମାନେ ଦେଖନ୍ତୁ।
ଯାଇଛି ବତା ବତା ଜି ଘିଦେ ତାର ଘିଦେ।
ହେନ୍ତା ନାଇଁ ବୋହି ହୋ, ଏନ୍ତା। ଏନ୍ତା ବୋଇଲେ ଦିଶବା ବାତ ମାନେ ମଝି ନି ବୋଇ। ଏନ୍ତା ବୋଇଲେ ସେ ବାଟ ଦିଶସି, ଭଲସେ ବୋଇ ହଉ। ଦେଖେ ମୋର କି ହଉ।
ବେଶ ଆମ ଦାଦା ଏନ୍ତା ବଇ ଦେଲା ସେ।
ହଁ, ଏନ୍ତା କରି ଦେଖିଲେ ତ ବାଟ ଦିଶସି। ଦେଖନ୍ତୁ, ଏଇଠି ବି ପାଲ ଏଇଠି ବି ରଖାଯାଇଛି। ଏଇଠି ବି ଏଇଟା ବନ୍ଧା ହବ ପାଳ ଦଉଡ଼ି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଆଉ କେତେ ପାଳ ଅଛି ଏଠି। ଦେଖନ୍ତୁ ଏଇଟା। ଏଇଟା ଗୋଟେ ସୋଲାର ପାଇପ୍ ଖରାପ ହୋଇଯାଇଛି ଏଇଟା। ଦେଖନ୍ତୁ କେମିତି ପାଲ ଦଉଡ଼ି ଆଉ ସେମାନେ ସେମାନେ ତ ପ୍ଲାଷ୍ଟିକ୍ ଦଉଡ଼ି ବା ତାପରେ ସେ ଡୋରରେ ନେଉଛନ୍ତି। ଆଗରୁ ତ ସଜନା ଗଛ କଟା ହୋଇଥିବାର ମୁଁ ଦେଖେଇଥିଲି ଭିଡ଼ିଓ, ହେଲେ ଏବେ ସଜନା ଗଛକୁ କେମିତି ଦେଖନ୍ତୁ, ଏଇ ତା ଉପରେ ଗୋବର ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମାଟି ଖୋଲିକି ତାପରେ ଗଛମାନଙ୍କୁ ପୋତି ଦେଇଛନ୍ତି। ଦେଖନ୍ତୁ, ଏମିତି କେତେ ଗୁଡ଼ା। ଆପଣମାନେ ବି ସେମିତି ସଜନା ଗଛକୁ 6-7 ହାତରେ ତାପରେ ରୋପଣ କରନ୍ତୁ। ଦେଖନ୍ତୁ, ସବୁ ଦେଖାଯାଉଛି। ଆଉ ତା ଉପରେ ଗୋବର ଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଏବେ ତ ମୁଁ ଖଳାରେ ଦେଖନ୍ତୁ ପାଳ ମାନ କରୁଛି। ଏତିକି, ଧନ୍ୟବାଦ।